ଫ୍ରେଣ୍ଡସ୍, ହେବି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି, ଯାହାକି ଆଜି ଯାହାକି ମାରଣ ମନ୍ତ୍ର, ଆପଣଙ୍କୁ ମାରଣ ବିଦ୍ୟା ଆପଣ କେମିତି ପ୍ରୟୋଗ କରିବେ, ଗୋଟେ ମନ୍ତ୍ର ଆପଣଙ୍କୁ କହିବି, ଯାହାକି ପ୍ରାଣହାରୀ ପିଚାସ ପ୍ରୟୋଗ କହିବି, ଯାହାକି ପିଚାସ ଅସ୍ତ୍ର ଆପଣ କହିବି, ଯାହାକି ଶତ୍ରୁ ମାରଣ ଉପରେ ଆପଣ କେମିତି ବ୍ୟବହାର କରିପାରିବେ ସେ ମନ୍ତ୍ରଟିକୁ। ସେ ମନ୍ତ୍ରଟି ବ୍ୟବହାର କରିବା ମନ୍ତ୍ରର ସଂଖ୍ୟା କେତେ ଅଛି, କେତେ ତାର ଫୁଲ୍ ବିଧିବିଧାନଟି ଭିଡ଼ିଓରେ ଆପଣଙ୍କୁ ବର୍ଣ୍ଣିତ କରିଦେବି। ଭିଡ଼ିଓକୁ ଲାଷ୍ଟ ଦେଖି ନିଅନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ। ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଲୋକ ଯାହାକୁ ମାରଣ କରିବାର ଥିଲେ, ଆପଣ ଛୋଟିଆ ଛୋଟିଆ କଥାବାର୍ତ୍ତାରେ ବିଦ୍ୟାଟି ପ୍ରୟୋଗ କରିବେ ନାହିଁ। ଭଲ ବିଦ୍ୟା, ଭଲ କାମରେ ଆପଣ ବିଦ୍ୟାଟି ପ୍ରୟୋଗ କରିବେ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ କ'ଣ ଆବଶ୍ୟକତା ପଡ଼ିବ? ଶତ୍ରୁର ତାର ନଖ, ତାର କେଶ ବୋଲେ ତାର ବାଲି, ମୁଣ୍ଡର ବାଲି, ତାର ପିନ୍ଧିଥିବା ତାର କପଡ଼ା ହେଲା, ତାର କପଡ଼ା ଆଣିବେ ହେଲା, ତିନି ଆଣିବେ। ଏ ସମସ୍ତ କେଉଁ ଦିନ ଆଣିବେ ହେଲା? କୃଷ୍ଣ ପକ୍ଷ ଥିବ, କୃଷ୍ଣ ପକ୍ଷ ଶନିବାର କିମ୍ବା ମଙ୍ଗଳବାର ଦିନ ସଂଗ୍ରହ କରିବେ ଏ ଜିନିଷ, ଯାହାକି ନଖ, ତାର ମୁଣ୍ଡର ବାଲି ଆଉ ତାର ପିନ୍ଧିଥିବା ଲୁଗା ଆଣିବେ ଆଉ ଆପଣ ସଂଗ୍ରହ କରି ରଖିନେବେ। ଆଉ କୌଣସି ଅଷ୍ଟମୀ ଦିନ ହେଲା, ଅଷ୍ଟମୀ ଦିନ ଯାହାକି ଅଷ୍ଟମୀ ନକ୍ଷତ୍ର ପଡ଼ିଥିବ, ଅଷ୍ଟମୀ ତିଥି ଥିବ, ସେଦିନ ଆପଣ କିମ୍ବା ଚତୁର୍ଥୀ ହେଲେ କିମ୍ବା ସେଇଦିନ ଆପଣ ଆଣିବେ। ଦେଖନ୍ତୁ, ତାପରେ ନିମ୍ବ ବୃକ୍ଷ, ନିମ୍ବ ଗଛ ଆପଣ ନିହାତି ଚିହ୍ନିଥିବେ। ନିମ୍ବ ଗଛର ବୃକ୍ଷର ଆପଣ କିଛି କାଠି ଆଣିବେ ହେଲା, ତାର କାଠ ଆଣିବେ, କିଛି କାଠ ଆଣିବେ, ଯାହାକି ଆପଣଙ୍କୁ 7 ଆଙ୍ଗୁଳ ପରି ଗୋଟିଏ କାଠ ଆଣିବେ। କାଠ ଆଣି ସାରିଲା ତାକୁ କିଲ୍ ବନେଇବା, ଯେମିତି ଲୁହାର କିଲା ଖୁଟି ଆସେନି, ସେ ଆପଣ କିଲ୍ ବନେଇବେ। ସେ କାଠକୁ କିଲ୍ ବନେଇ ସାରିଲେ କ'ଣ କରିବେ? ପ୍ରସ୍ତୁତି କରି କାଠିରେ ବାଣି ଗୁଡ଼େଇବେ ହେଲା। ସେ ତାର ନଖ, ତାର ସେ ବାଲ, ତାର କପଡ଼ାକୁ ସେ କାଠିରେ ଗୁଡ଼େଇ ଦେବେ ହେଲା। ତାକୁ ଗୋଲ କରି ଗୁଡ଼େଇ ଦେବେ, ମଙ୍ଗଳବାର ଦିନ ଗୁଡ଼େଇ ଦେବେ ତାକୁ। ଆର ମନ୍ତ୍ର ସହ ଶତ୍ରୁର ନାମକୁ ଲିଖିତ କରିବେ ହେଲା। ସେ କପଡ଼ା ଉପରେ ଆପଣ ଶତ୍ରୁର ନାମ ଲେଖିଦେବେ। ଯେଉଁ ଲୋକକୁ ଆପଣ ମାରଣ କରିବା ଚାହୁଁଛନ୍ତି, ସେ ଲୋକକୁ ତାର ନାମ ସେ କପଡ଼ା ସେ କାଟିଥିବ, ତାର ବାଲ, ତାର ନଖ, ସେ ତାର କପଡ଼ା ଉପରେ ତାର ନାମ। ଦେଖନ୍ତୁ, ତାର ନାମ ଲେଖିବା ହେଲା, ଆପଣ କୁଙ୍କୁମ ସାହାଯ୍ୟରେ ତାର ନାମକୁ ଲେଖିବେ ହେଲା। ଲେଖି ସାରିଲା କ'ଣ କରିବେ ତାକୁ? ଦେଖନ୍ତୁ, ଆପଣ ସଂସାର ଯାଇକି ମଶାଣିରେ ଥିବେ, ଆପଣ ଗଲା ମଶାଣି ଯଦି ଥିବେ, ସେତେବେଳେ ଆପଣ ଦେହ କିଲ କରିକି ଥିବେ ମଶାଣିରେ। କାହିଁକି ଦେଖନ୍ତୁ, ଭୂତ ପ୍ରେତ ବହୁତ ବୁଲେ। ଦେଖନ୍ତୁ, ଫେର ଏଇଟା ପିଚାସ ଅସ୍ତ୍ର, ଆପଣ ପିଚାସ ମନ୍ତ୍ରଟି ଆପଣ କହୁଛି, ସେଥିପାଇଁ ପିଚାସ ଆପଣଙ୍କ ପାଇଁ ନିହାତି ଆସିବ। ତାପରେ ନାମ ଧରି ଲିଖିତ କରି ସେ କପଡ଼ା ରଖିଦେବେ। ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ପୂଜା ପାତି ଆପଣ କରିବେ। ତାପରେ ମନ୍ତ୍ରଟିକୁ ଆପଣ ଜପ କରିବେ। କେମିତି ଜପ କରିବେ? ଦେଖନ୍ତୁ, ମନ୍ତ୍ର ଗୋଟିଏ ମନ୍ତ୍ର ଡିସପ୍ଲେ ହେଉଛି। ଦେଖନ୍ତୁ, ମୁଁ ଯାହାକି ବହିରୁ ଆପଣଙ୍କୁ ଫଟୋ କିଛି କି ଆପଣ ସ୍କ୍ରିନସଟ୍ ଲଗାଇ ଦେଇଛି, ଆପଣ ନିହାତି ଦେଖିପାରୁଥିବେ। ଏଇ ମନ୍ତ୍ରଟିକୁ ଆପଣ ଜପ କରିବେ। ଦେଖନ୍ତୁ, ଯେଉଁ ଜାଗାରେ ମନ୍ତ୍ର ଅମୁକଂ ଅଛି, ସେ ଜାଗାରେ ସେ ବ୍ୟକ୍ତିର ନାମ ନେବେ। ଯେଉଁ ଲୋକ ଆପଣ ମାରଣ କରୁଥିବେ, ସେ ଲୋକର ନାମ ନେବେ ହେଲା। ଦେଖନ୍ତୁ, ମଶାଣିରେ ନାମ ନେବେ, ସେ ମଶାଣିରେ ଆପଣଙ୍କ ପୋତି ଦେବେ ହେଲା। ସେ କାଠକୁ ପୋତି ଦେଇକରି ଆପଣ ଚାଲି ଆସିବେ ହେଲା। ଶତ୍ରୁର ନାମ ଧରିକି ଆପଣ ଉଚ୍ଚାରଣ କରିଥିବେ ମନ୍ତ୍ରଟିକୁ, ଆଉ ସେଠାରେ ଫୁଙ୍କ ମାରି ଅଭିମନ୍ତ୍ରିତ କରିବେ, ତାକୁ ଚାଲି ଆସିବେ। ଆଉ ଅଷ୍ଟମୀର ଚତୁର୍ଥ ପର୍ଯ୍ୟନ୍ତ, ଦେଖନ୍ତୁ, ଅଷ୍ଟମୀ ଦିନ କରିବେ, ଅଷ୍ଟମୀ ଚତୁର୍ଥ ପର୍ଯ୍ୟନ୍ତ ଆପଣ ସବୁଦିନ ଯାଇକି ଆପଣ ଯେତେ ସମୟରେ କରନ୍ତୁ, ରାତିରେ 12ଟା କରନ୍ତୁ କି 11ଟାରେ କି 9ଟା 7ଟାରେ କରନ୍ତୁ, ସେଇଟା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଆପଣ ଯାଇକି ସେ କାଠର ଅଭିମନ୍ତ୍ରିତ କରୁଥିବେ ହେଲା। ଦିନକୁ 108 ଥର ମନ୍ତ୍ର ଲିମିଟ୍ ହେଲା, ଯାହାକି 108 ଥର ମନ୍ତ୍ରଟିକୁ ଜପ କରିଥିବେ। ଯେତେଦିନ ଆପଣଙ୍କ 7 ଦିନ ପୁରିଯିବ ତ୍ରିକାଳ, ଯାହାକି 108 ଥର ମନ୍ତ୍ର ଜପ କଲେ, ଏହି ମନ୍ତ୍ରର ସମସ୍ତ ଜପ କଲେ ମନ୍ତ୍ରର ପ୍ରଭାବ ଆପଣ ଏତେ ଶୀଘ୍ର ପଡ଼େ ଶତ୍ରୁର ଉପରେ, ସେ ଆପଣ ନିହାତି ଗ୍ରାସ ହେଇକି ଆପଣଙ୍କ ପାଖକୁ ସେ ଯାହାକି ମରିବାକୁ ହିଁ ଲାଗିବ ହେଲା। ଆପଣଙ୍କ ପାଖର ଯେଉଁ ମନ୍ତ୍ର ଉର୍ଜା ଉତ୍ପନ୍ନ ହେଇଥିବ, ସେ ମନ୍ତ୍ର ସାହାଯ୍ୟରେ ନିହାତି ମରିବ ହିଁ ମରିବ। ଦେଖନ୍ତୁ, ଏଇ ମନ୍ତ୍ରଟିକୁ ଯଦି ଥରେ ଯାହା କାହା ଉପରେ ପ୍ରୟୋଗ କରିଦେଲେ, ସେ ଆପଣଙ୍କୁ ବଞ୍ଚିବାର ଅସମ୍ଭବ ହୁଏ। ଏମିତି ତାନ୍ତ୍ରିକ ହୁଏ ନାହିଁ ଆଉ ଏ ମନ୍ତ୍ର କାଟ କରିପାରେନି ହେଲା। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେ ବି ଶୋଉଥିଲା, ମନ୍ତ୍ରରୁ ସଟକିରି ମାରି ରଖନ୍ତୁ ଆଉ ଏ ମନ୍ତ୍ର ପ୍ରୟୋଗ। ଆଉ ଗୋଟେ କଥା ଆପଣ କହୁଛି ଫ୍ରେଣ୍ଡ, ଯେଉଁ ଲୋକ ମାରଣ ବିଦ୍ୟା କରୁଛନ୍ତି, ଯଦି ଆପଣଙ୍କ ପାଖରେ କି ଆପଣଙ୍କ ସହର କି ଆପଣଙ୍କ ଗାଁ ପାଖରେ ଯଦି ଗୁରୁ ଅଛନ୍ତି, ଗୁରୁର ନିର୍ଦ୍ଦେଶ ନେଇକି ଆପଣ ମାରଣ ବିଦ୍ୟା ପ୍ରୟୋଗ କରନ୍ତୁ। ଯଦି ଆପଣ ଗୁରୁ ନାହିଁ, ତାହେଲେ ଆମକୁ ମୋତେ ବି ସାହାଯ୍ୟ ମାଗିପାରିବେ, ମୁଁ ଆପଣଙ୍କୁ ଯାହାକି ସାହାଯ୍ୟ କରିବି ମାରଣ ବିଦ୍ୟାରେ। ଦେଖନ୍ତୁ, ମୁଁ ଯେତେବେଳେ ମାରଣ ବିଦ୍ୟା ପ୍ରୟୋଗ କରେ, ମୁଁ ଆକର୍ଷଣରେ ମୁଁ ନିହାତି ମୋ ଗୁରୁର ନିର୍ଦ୍ଦେଶ ନିଏ, ତାପରେ ହିଁ ମୁଁ ମାରଣ ବିଦ୍ୟାଟି ପ୍ରୟୋଗ କରେ, ନହେଲେ ଉଚିତ କରେ ନାହିଁ। କାହିଁକିନା ଦେଖନ୍ତୁ, ବିନା ଗୁରୁର ଆଶୀର୍ବାଦରେ ମାରଣ ବିଦ୍ୟାରେ କେବେ ବି ଭୁଲରେ ସଫଳ ହୁଏନି। ସେଥିପାଇଁ ଆପଣ କହୁଛି, ଯଦି ଆପଣଙ୍କ ଗାଁ ସହ ପାଖରେ ଯଦି ଗୁରୁ ଅଛି, ଗୁରୁର ନିର୍ଦ୍ଦେଶ ନେଇକି ଆପଣ ମାରଣ ବିଦ୍ୟା ପ୍ରୟୋଗ କରନ୍ତୁ, ଆପଣଙ୍କୁ ନିହାତି ସଫଳ। ଦେଖନ୍ତୁ, ଯେଉଁ ବିଧିବିଧାନ ଥିଲା ଆପଣଙ୍କୁ କହିଦେଲି, ହେଲେ ମନ୍ତ୍ରଟିକୁ ଅଭିମନ୍ତ୍ରିତ କରି ଛାଡ଼ିବେ। ଦେଖନ୍ତୁ, ମନ୍ତ୍ରଟି ସ୍ୱୟଂ ସିଦ୍ଧ ଅଟେ, ମନ୍ତ୍ର ଆବଶ୍ୟକ ସିଦ୍ଧ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଯାହାକି 108 ଥର ଲେଖା ମନ୍ତ୍ର ଜପି କରି ସେ ଲିମ୍ବ କାଟି ଆଉ ଯାହାକି ତାର କପଡ଼ା, ନଖ, ତାର ମୁଣ୍ଡର ବାଲିକୁ ଅଭିମନ୍ତ୍ର କରି ରଖିଦେବେ ଆଉ ମଶାଣିରେ ପୋତି ଦେବେ ହେଲା। 7 ଦିନ ଯେତେବେଳେ ପଡ଼ି 7 ଦିନ ଯେତେ ପର୍ଯ୍ୟନ୍ତ ପୁରିଯିବ, ସେତେବେଳେ ଆପଣଙ୍କୁ ମରିବାକୁ ସେ ନିହାତି ଲାଗିବ। ମରିବ ହିଁ ମରିବ, ଗ୍ୟାରେଣ୍ଟି ଦେଉଛି, ମରିବ ହିଁ ମରିବ ହେଲା। ତାକୁ ସେ ଯେତେବେଳେ ଆପଣଙ୍କୁ ସେ ମରି ସାରିଲା ପରେ ସେ କପଡ଼ା, ସେ ନିମ୍ବ କାଠିକୁ ଆପଣ ସେ ମଶାଣିରୁ ଉଫାଡ଼ି ଆଣିବେ ଆଉ କୌଣସି ନଈରେ କି ବନ୍ଧରେ କି ତାଲାପରେ ଆପଣ ତାକୁ ପ୍ରବାହିତ କରିଦେବେ। ପ୍ରବାହିତ କରିଦେଲେ ସେ ଆପଣଙ୍କୁ ଗଲା କ୍ଷତି ଗଲା, ଖତମ, ଖେଲ ଖତମ, ଦୋକାନ ବନ୍ଦ ଗଲା ସେ ବେଳକୁ, ବୁଝିଲେ କି ନାହିଁ? ଆଉ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଲୋକର ଡିମାଣ୍ଡ ଅଛି, ଯେଉଁ ଲୋକର କିଛି ଶିଖିବା ଚାହୁଁଛନ୍ତି ହଠାତ୍, ତାହେଲେ ନିହାତି କମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଭିଡ଼ିଓ। ଦେଖନ୍ତୁ, ଗୋଟିଏ ଭାଇ ମୋତେ କମେଣ୍ଟ କରିଥିଲା, ମୋତେ ମାରଣ ବିଦ୍ୟା କହିଦିଅନ୍ତୁ, ସେଥିପାଇଁ ତାଙ୍କ ପାଇଁ ଖାସ୍ ଗୋଟେ ମାରଣ ବିଦ୍ୟାଟି ଆପଣଙ୍କୁ ଅପଲୋଡ଼ କରୁଛି। ଆପଣ ନିହାତି କରନ୍ତୁ, ଯାହା ଥିଲା ଆପଣ ଇଚ୍ଛା କରନ୍ତୁ। ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇକି ଦେଇଦେଇଛି, ଆପଣ ଯାହାକି କିଛି ଅସୁବିଧା ଥିଲେ ଆପଣ ଇନଷ୍ଟାଗ୍ରାମରେ ମେସେଜ୍ କରିପାର। ଦେଖନ୍ତୁ, ମୁଁ ୟୁଟ୍ୟୁବରେ ମେସେଜ୍ କଲେ ଯାହାକି ଘଣ୍ଟେ 2 ଘଣ୍ଟା ଲାଗେ ମୋତେ ରିପ୍ଲାଏ ଦେବା ପାଇଁ, ଆଉ ଇନଷ୍ଟାଗ୍ରାମ ହେଲେ ମାତ୍ର ତୁରନ୍ତ ହିଁ ମୁଁ ରିପ୍ଲାଏ ଦିଏ, କାହିଁକିନା ଇନଷ୍ଟାଗ୍ରାମ ମୁଁ 24 ଘଣ୍ଟା ଅନଲାଇନ୍ ଥାଏ। ସେଥିପାଇଁ ଯାହାକି ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥାଏ, ସେତେବେଳେ ଆପଣ ନିହାତି ରିପ୍ଲାଏ ଦେବେ। ଇନଷ୍ଟାଗ୍ରାମରେ ନିହାତି କମେଣ୍ଟ କରନ୍ତୁ। ଇନଷ୍ଟାଗ୍ରାମ ଯଦି ପଚାରାର ଥିଲା, ଆଉ ଭିଡ଼ିଓ ତଲେ ବି ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ, ଆଉ କେଉଁ ଜାଗା ଭିଡ଼ିଓରେ ପାର୍ଟ ଭୁଲ ହେଲା ଆପଣ ନିହାତି କହିବେ। ଦେଖା ହେବ ଫ୍ରେଣ୍ଡ। ଯଦି ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବା ଚାହୁଁଛନ୍ତି ଲାଇଫ୍ ଟାଇମ୍ ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।